ଆଜି ଦିନରେ ମୁଁ କଣ କଣ ସବୁ ସପିଂ କରିଛି ଦେଖିବା। ଏମିତି କୁଆ ଛୁଆ ବର୍ଷା ହଉଛି, ମୁଣ୍ଡ ଟିଣ କରିସାରିଲାଣି। ମମିର ଫାଙ୍କା ଦେଖିକି ଆଜି ଆମେ ମା ଝିଅ ଭାବିଲୁ, ଚାଲ ଟିକେ ସପିଂ କରି ଆସିବା। ଛୋଟ ମୋଟ ଜଳଖିଆ ଟିକେ ବାଟରେ କରିଦେଲୁ। ଏମିତିରେ ଆଜି ମୁଁ ଗୋଟେ ସୁଟ୍ ପାଇଁ ଯାଉଛି। ଆଜିର ମୋ ସାଥୀ ହଉଛନ୍ତି ମୋ ଗେହ୍ଲା ଭଉଣୀ। ଇଏ ଆସିଛି ତ ମୋ କାମରେ, ହେଲେ ତା ମାଇଁ ଗୋଡେ ଗୋଡେ ବୁଲୁଛି। ଯାହା ସବୁ ସପିଂ କରିବାର ଥିଲା ସେ ସବୁ ସରିଲା। ବାଇ ଦ we, ମୁଁ ସୁଟ୍ ଭିତରେ ଏଇ ଦିଟା ଡ୍ରେସ୍ ମତେ ବହୁତ ହି ଭଲ ଲାଗିଲା, ଏଇ ଦିଟା ହିଁ ମୁଁ ଆଣିଛି। ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ବାର ବି ଥିଲା। ମମି କହିଲି ମଟନ ଭାତ ଖାଇବି, ହେଲେ ଯୋଉଠି ଖାଇଥିଲୁ ସେଠି ଟେଷ୍ଟଟା ବହୁତ ହି ବେକାର ଥିଲା। ଏବେ ତ ବ୍ରାଉନି ଖାଇକି ପେଟ ପୁରେଇବାକୁ ପଡିବ। ଆଜି ଦିନରେ ମୁଁ ଟୋଟାଲି ଟାୟାର୍ଡ ହେଇଯାଇଥିଲି। ତାପରେ ବି 2 ମାସ ହବ ଦିଟା ଶାଢୀ ଧରିକି ମୁଁ ସବୁବେଳେ ଏପଟ ସେପଟ ହଉଛି, ବଟ୍ ଆଣ୍ଟିଙ୍କ ପାଖକୁ ଆସିବି ଆସିବି ବୋଲି ଆସିପାରିନି। ତ ଫାଇନାଲି ଆଜି ମୋ ଦିଟା ଯାକ ଶାଢୀ ବ୍ଲାଉଜ ପାଇଁ ଦେଇଦେଲି। ରାତିରେ ମୁଁ ଡିସାଇଡ୍ କରିଥିଲି ଦେଖିବା ଲାଗି ସିକନ୍ଦର, କାହିଁକି ନା ଏଥିରେ ମୋ ଫେଭରାଇଟ୍ ହିରୋଇନ ଅଛି। ଏଇ ଲଭ୍ ଷ୍ଟୋରି ଟିକେ ୟୁନିକ୍। ହିରୋ ତା ଲାଇଫରେ ଏତେ ବ୍ୟସ୍ତ ରହୁଛି ଯେ ତା ସ୍ତ୍ରୀକୁ ସବୁ କିଛି ଦେଇକି ବି ସମୟ ଟିକେ ଦେଇପାରୁନି। ଆକ୍ସିଡେଣ୍ଟରେ ହିରୋଇନର ଡେଥ୍ ହଉଛି। After death of heroine, hero realise କରୁଛି, ପାଖରେ ଥିବା ମଣିଷ ଯିଏକି ଆଉ କେବେ ଫେରିବନି, ତା ସହିତ ସେ ଟିକେ ଭଲ ସମୟ ବିତେଇ ପାରିଲାନି। ହିରୋଇନର ଅର୍ଗାନ ଯୋଉମାନଙ୍କୁ ସବୁ ଡୋନେସନ କରାଯାଇଛି, ହିରୋ ସେମାନଙ୍କ ସହିତ ଦେଖା କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଚାହିଁଲା ଆଉ ତାଙ୍କୁ କୋଉ ନା କୋଉ ବାଟରେ ସାହାଯ୍ୟ କରିବାକୁ ଚାହିଁଲା। ପାଖରେ ଥିବା ମଣିଷର କଦର କରିବା ଶିଖନ୍ତୁ। ଆଜି ଦିନ କାଲିକି ଆସିବନି। ଆଜି ପାଇଁ ଏତିକି, କାଲି ଦେଖା ହବ। ଟାଟା।